ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ଆମେ ଉଠିଗଲେନ ଆଉ ଆମର୍ ମ୍ୟାଡ଼ମ୍ ବି ଉଠିଗଲେନ। ଆଉ କେନ୍ତା ଦୁଷ୍ଟ ହଉଛେ ଦେଖୁନ୍। ଆ ଆ ଆ ଆ ଗୋ। ତାହାକେ ମୁଇଁ ଧରବାର୍ ନି ବୋଲିକିରି କାନ୍ଦୁଛେ। ଏବେ ଉଠଲା ଚଣ୍ଡୀ। ଏତ୍କି ବର୍ଷା ଥିବେ ନି କେଁ, ପୁରା ଏସି ପୁରା 23-24ରେ କଲେଇକିରି ଶୁଉଛେ, ନହେଲେ ବିଲକୁଲ ବି ନାଇଁ ଶୁଇବାର୍। ଏନ୍ତା ପୁରା ଉଠିକରି କେନ୍ତା ବସିକରି କାନ୍ଦୁଥିସି, ତାହାକେ ଏନ୍ତା ଅଭ୍ୟାସ ହେଇଯାଇଛେ ଯେ। ତ ଆମକୁ ପୁରା ଶୀତ କରି ଯାଉଛେ। ଆଉ ରାତିରେ କମଲ ଉଢ଼ାଲେ ବି ନି କେଁ, କମଲ ଉଢ଼େନି। ଆଉ କେନ୍ତା ହଉଛେ ଦେଖ। ଖଟ୍ ସାରା କିନ୍ଦରୁଛେ। ତ ମୁଇଁ ଟିକେ ତାକେ ଧରସି ଆଉ ଟିକେ ବ୍ରସ୍ ଫ୍ରସ୍ କରେଇଦେସି ଆର୍ ଖୁଏଇ ପିଏଇ ଦେଇକି ରେଡ଼ି କରିଦେସି। ସେ ଫେର୍ ତଲକେ ଯିବା। ତ ସେ ତଲକେ ଗଲେ ହେଇକିରି ମୁଇଁ ଫେର୍ ଗାଧି ପାଧି ପାରମି। ଆଉ ଇଶାର ବାପା ବି ଛକ ଆଡ଼େ ଗଲେନ। ତ ଆଜି ହଉଛେ ଛାଡ଼ଖାଇ। ତ ମାସେ ଯାକର ହେଲାନ ଆମେ ପୁରା ମାଛ ମାଂସ କିଛି ବି ନାଇଁ ଖାଇବାର୍। ତ ଆଜି ପୁରା ଧୁରକୁଟେ ତେଲ ଖାଇବାର୍ ଅଛେ। ତ ସେଥିର୍ ଲାଗି ସେ ନେଇଯାଇଛନ୍। ତ ଚାଲୁନ୍, ଭିଡ଼ିଓକେ ଇନେ ରଖୁଛେ। ଆ ଆ ବେଟା, ମୁଡ଼ ବାଜିବା, ପଲେଇ ଇଆଡ଼େ। ଆଚ୍ଛା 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 ଆଚ୍ଛା, ଦୁଷ୍ଟ ହଉଛ। ତ ଇଟା ଦେଖୁନ୍, ଇଟା ନିକେ ଇଶା ସିଙ୍ଗଡ଼ା ଭୁଜା ଖାଉଛେ। ଆଉ ବହୁତ ଦିନ ପରେ ଇ ସିଙ୍ଗଡ଼ା ଖାଇଲା। ଆଉ ଯେଭେ ବି ସ୍କୁଲ ଛୁଟି ଥିବା ଆଉ ସିଙ୍ଗଡ଼ା ଯଦି ତାର୍ ଖାଇବାକେ ମନ୍ ଥିବା ବେଲେ ନିକେ ସେ ଦୁକାନ ଏକା ବନ୍ଦ ଥିସି। ତ ଏଇଟା ନିକେ ଗାଧି ପାଧି କରି ପୂଜା ପାଠ ସରିଲାନ, ଖାନା ପିନା ବି ସରିଲାନ। ଆଉ ଆଜି ନିକେ ପୁରା ମାସେ ପରେ ଇଶା ବି ସିଙ୍ଗଡ଼ା ଖାଇଛେ ଆଉ ଇଶାର ବାପା ବି ଆଜି ସିଙ୍ଗଡ଼ା ଖାଇବେ। ତ ଆମର୍ ଛକର୍ ସିଙ୍ଗଡ଼ା ଯେନ୍ ମିଲ୍ସି, ଏତେ ଟେଷ୍ଟି, ଆଉ ଯେନି ଖାଇଲା ଲୋକ୍ ବି ଖାଇବା ପୁରା। ଗୋଟେ ଖାଇବାର୍ ଥିରେ ନି ଚାରିଟା ସିଙ୍ଗଡ଼ା ଖାଇବେ, ଏତେ ଟେଷ୍ଟି ଯେ ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ମାନେ ବି ଆମର୍ ପ୍ୟାଲେସ୍ ଲାଇନ୍ ଆଖେ ପାଖେ ରହୁଥିବେ, ସେମାନେ ଜାନିଥିବେ ମୁଇଁ କାର୍ କଥା କହୁଛେଁ ଯେ ପୁରା ବହୁତ ଟେଷ୍ଟି ସିଙ୍ଗଡ଼ା ମିଲ୍ସି। ଆଉ ଇଶା ଏଇଟା ଖାଇକରି ଫେର୍ ଘାଏ ମୋବାଇଲ୍ ଥି ଲାଗି ପଡ଼ଲାନ। ଆଉ ମତେ ଦେଖିଲାକେ ଏଇଟା ନିକେ ଦେଖୁନ୍, କମଲ ଉଢ଼ି ଦଉଛେ। ତ ମୁଇଁ ବି ଇହାଦେ ତଲକେ ଯାଉଛେନ। ଆଉ ଆଜି ପୁରା ଛାଡ଼ଖାଇ ସ୍ପେଶାଲ୍ ହେବାର୍ ଅଛେ। ତ ପୁରା ମଟନ୍ ଆରୁ ମାଛ୍। ଆଉ ମୋର୍ ଶ୍ୱଶୁର ନିକେ ସେ ମଟନ୍ ନାଇଁ ଖାନ୍, ତ ତାକର୍ ଲାଗି ମାଛ୍ ଆନବାକେ ପଡ଼୍ସି। ଆଉ ସେ ଖାଲି ମାଛ୍ ହିଁ ଖାଏସନ୍, ମଟନ୍, ଚିକେନ୍, ଅଣ୍ଡା କିଛି ବି ନାଇଁ ଖାନ୍। ତ ଯାଉଛେଁ ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ମି। ଆଉ ବହୁତଟେ ରନ୍ଧାବଢ଼ା କରବାର୍ ଅଛେ, ବହୁତ ଟାଇମ୍ ଲାଗ୍ବା ଆଜି। ଆଉ 10 ବାଜିଗଲାନ, ତ ମୁଇଁ ଜଲ୍ଦି ଜଲ୍ଦି ତଲକେ ଯାଉଛେଁ। ଫେର୍ ଚାଲୁନ୍, ତଲକେ ଗଲେ ଫେର୍ କଥାବାର୍ତ୍ତା ହେମା। ତ ଏଇଟା ନିକେ ଇଶା ମିନ୍ତ୍ରାରୁ ଗୋଟେ ଡ୍ରେସ୍ଟେ ମଗେଇଛେ ଗଣେଶ ପୂଜା ଲାଗି। ଆଉ ଡ୍ରେସ୍ କେନ୍ତା ଦିଶୁଛେ ଯେ ଆପଣମାନେ କହିବେ। ତ ଚାଲୁନ୍, ଡ୍ରେସ୍କେ ଖୋଲିକରି ଦେଖମା। ତ ଦେଖୁନ୍, ତାର୍ ସାଙ୍ଗେ ନିକେ ଏଇଟା ହ୍ୱାଇଟ୍ ପ୍ୟାଣ୍ଟ ଅଛେ। ଆଉ ଏଇଟା ଗଣେଶ ପୂଜା ଦିନେ ପିନ୍ଧବା, ଆଉ ନୂଆଖାଇ ଲାଗି ଅଲଗାଟା ଗୋଟେ ଘିନା ହେବା ତାର୍ ଲାଗି। ତ ଏଇଟା ନିକେ କୁର୍ତ୍ତି ଆଉ ପ୍ଲାଜୋ ଅଛେ। ଆଉ ଏଟାର ରେଟ୍ ହଉଛେ 1150। ଆଉ କପଡ଼ା ବି ବହୁତ ବଢ଼ିଆ ଥିଲା। ତ ଦେଖୁନ୍, ଏଇଟା ମୁଇଁ ତଲକେ ଆସିଗଲିନ। ଆଉ ଆଜି ନିକେ ମଟନ୍ ଆଉ ମାଛ ଅନା ହେଇଛେ ଆମର୍ ଘରେ। ଆଉ ଏଇଟା ନିକେ ମୋର୍ ଶ୍ୱଶୁର ତ ମଟନ୍ ଖାନ୍ନି, ତ ସେ ମାଛ୍ ଖାଏସନ୍, ତ କମ୍ ମାଛ୍ ଅନା ହେଇଛେ। ଆଉ 3 ପା ବାଗିର୍ ଇଟା ମାଂସ ଅନା ହେଇଛେ, ଯେହେତୁ ଆମେ ଚାରି ଲୋକ୍ ମାଂସ ଖାଇମୁ ଆଉ ବାପା ନିକେ ଏଇଟା ମାଛ୍ ଖାଇବେ। ଆଉ ମୋର୍ ବାପା ଲାଗି ବି ମୁଇଁ ପଠେଇଦେମି ଟିକେ। ତ ଚାଲୁନ୍, ମୁଇଁ ଫେର୍ ରନ୍ଧା ବଢ଼ା କର୍ସି। ତ ଏଇଟା ଦେଖୁନ୍, ଏଇଟା ମୁଇଁ ମାଛ୍ ଛାନୁଛେଁ। ଆଉ ଇଆଡ଼େ ନିକେ ଏଇଟା ଡାଲ୍ ବି ବସାଲିନ। ଆଉ ଏଇଟା ଦେଖୁନ୍, ମୋର୍ ଶାଶୁ ମାକେ ରନ୍ଧା ଘରକେ ଏଇଟା ଚେକ୍ କରି ଆସିଛନ୍।
ହାଇ କରିଦିଅ, ହାଇ କରିଦିଅ।
Bye bye bye.
ତ ଜଲ୍ଦି ନିକେ ରନ୍ଧାବଢ଼ା କରିକରି ଖାଇ ପିଇକରି ଫେର୍ ଆମର୍ ଘରକେ ଯିବାର୍ ଅଛି। ସିଆଡ଼େ ସକାଲୁ ଆଦ୍ୟା ଫୋନ୍ କରିକରି ଅଥା ହେଇଗଲାନ, ଝୁନି ବି ପୁରା ତଲ୍ ଉପର୍ ହେଇଗଲାନ, ଆଉ କେତେବେଲେ ସମସ୍ତେ ଆସ୍ବ ବୋଲିକିରି। ଆଉ ସେମାନେ ନିକେ ସେନେ ବୋର୍ ହେଇଯାଉଛନ୍, ସୁଭି ବି ନାଇଁନ ଆଉ ଆମେ ବି ନିନ। ତ ସେମାନେ ଦୁଇ ମା ଝି ପୁରା ଏକ୍ଲା ବୋର୍ ହେଇଯାଉଛନ୍। ତ ଇହାଦେ ଆମେ ଖାଇ ପିଇକରି ଫେର୍ ଘରକେ ଯିବାର୍ ଲାଗି ବାହାରମୁ। ତ ଦେଖୁନ୍, ଇଆଡ଼େ ମୁଇଁ ଇଟା ମାଂସ କଷବାର୍ ଲାଗି ଇଟା ସୋର୍ଷ ତେଲ୍ ଥି ଉଇଲ୍ ଭାଜୁଛେଁ, ଆଉ ଇଆଡ଼େ ମସଲା ବି ଆମର୍ ହେଇସାରିଲାନ। ତ ଦେଖୁନ୍, ଝୋଲ୍ ତ ଫୁଟିଗଲାନ। ତ ଇହାଦେ ମୁଇଁ ମାଛ୍କେ ଲଗେଇଦେମି। ଆଉ ଦେଖୁନ୍, ଇଟା ମୁଇଁ ମାଖନ୍ ଶାଗ୍ ସିଝେଇଛେଁ, ଆଉ ଆଜି କଡି ନାଇଁ ଥାଇ, ତ ଏଥିରେ କଡି ନାଇଁ ଦେଇ ଜହ୍ନି ଆଉ ମାଖନ୍ ଦେଇଛେଁ, ଆଉ ପୁରା ଖାଲି କଅଁଲିଆ କଅଁଲିଆ ପତର୍ ଏ। ଆଉ ଇଆଡ଼େ ଦେଖୁନ୍, ଇଟା ମୁଇଁ ମାଂସ କଷୁଛେଁ। ଆଉ ଆଜି ନିକେ ବର୍ଷା ପୁରା ପ୍ରବଳ ହଉଥିଲା, ଆଉ ନନଷ୍ଟପ୍ 3 ଦିନ ହେଲାନ ବର୍ଷା ଛାଡ଼ବାର୍ ଏକାନି। ଆଉ ଏନ୍ତା ପାଗେ ନିକେ ମାଛ ମାଂସ ଟିକେ ଖାଇଲେ ବି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, କେତେ ବର୍ଷା ହଉଛେ ଯେ। ଆଉ ଇ ଭିଡ଼ିଓ ନିକେ ରବିବାର ଦିନଟା ଏଇଟା। ତ ଏଇଟା ଦେଖୁନ୍, ଗୋଟେ କଖାରୁ ଗଛଟେ ଆମର୍ ସିଆଡ଼ର ଛାତେ ହେଇଛେ, ଆପେ ଆପେ ଏକା ଗଛ ହେସି ଆର୍ ଆପେ ଆପେ ଏକା କଖାରୁ ଫଲସି। ତ ଏଇଟା ମୁଇଁ ଖାନା ପିନା ବାଢ଼ଲିନ ମୋର୍ ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ ମାଂସ ଆନିଛେଁ ଆରୁ ମାଖନ୍ ଶାଗ୍ ଆଉ ଆଚାର୍ ଆଉ ଉଇଲ୍ ଆନିଛେଁ, ଆଉ ଅଲଗା କିଛି ମତେ ଖାଇବାର୍ ଲାଗି ମାଂସ ସାଙ୍ଗେ ଭଲ୍ ନି ଲାଗେ। ତ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ, ଫେର୍ ଘାଏ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।